ଅସହ୍ୟ ଖରା ଓ ଗୁଳୁଗୁଳିରେ ଜଳୁଛି ଓଡ଼ିଶା। ଅସମ୍ଭାଳ ହେଉଛି ତାତି। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ପାରଦ। ଦିନ ବେଳା ମୁଣ୍ଡଫଟା ଖରାରେ ଘରୁ ବାହାରିବା ସମ୍ଭବପର ହେଉନଥିବା ବେଳେ ରାତିର ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଗକୁ ଆହୁରି ତାତି ଆଉ ଗୁଳୁଗୁଳି ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଏଥର ଏପ୍ରିଲରେ ଗ୍ରୀଷ୍ମ ପ୍ରଭାବର ଦିନ ଅଧିକ ରହିବା ସହ ପାରଦ ସ୍ୱାଭାବିକଠାରୁ ଅଧିକ ରହିପାରେ। ଏସବୁ ଭିତରେ ପ୍ରବଳ ତାତିରେ ଫୁଟୁଛି ରାଜ୍ୟର ଅଧିକାଂଶ ଅଞ୍ଚଳ। ଡହଡହ ଖରାରେ କଲବଲ ହେଉଛନ୍ତି ଲୋକେ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସହ ଗ୍ରୀଷ୍ମ ପ୍ରଭାବ ଅସ୍ତବ୍ୟସ୍ତ କରିଦେଲାଣି। ଆସନ୍ତା 4ରୁ 5 ତାରିଖରେ 8 ସହରରେ ହିଟ୍ ୱେଭ୍ ସ୍ଥିତି ଉପୁଜିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିନ ସାଙ୍ଗକୁ ବଢ଼ିବ ରାତିର ତାପମାତ୍ରା। ଫଳରେ ରାତିରେ ବି ଅନୁଭୂତ ହେବ ପ୍ରବଳ ଗରମ। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅସହ୍ୟ ହେଲାଣି ଖରା, ଆଗକୁ ହେବ ଅଗ୍ନିବର୍ଷା। ଝାଞ୍ଜି ପବନ ସାଧାରଣ ଜନଜୀବନକୁ ପ୍ରଭାବିତ କରିଦେଲାଣି। ଏବେଠାରୁ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ 11ଟା ସୁଦ୍ଧା ପାରଦ 35ରୁ 37 ଡିଗ୍ରୀ ରହୁଛି। ଦିନ 2ଟା ସୁଦ୍ଧା 40 ଡିଗ୍ରୀରେ ପହଞ୍ଚୁଛି ପାରଦ। ଫଳରେ ପ୍ରବଳ ଖରା ଗରମ ଜନଜୀବନକୁ ପ୍ରଭାବିତ କରିଛି। ଆସନ୍ତା 2 ଦିନରେ ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 4 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଟକରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 5 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଟକରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ ମାସରେ ଅସମ୍ଭାଳ ତାତିକୁ ନଜରରେ ରଖି ସମସ୍ତ ହସ୍ପିଟାଲ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.